ଆଜି ସନ୍ଧ୍ୟାରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ ନଦୀପଡ଼ାରୁ ରୋଡ୍ ଶୋ ଆରମ୍ଭ କରି ଗୋଶାଳା ପର୍ଯ୍ୟନ୍ତ ଯାଇ ସେଠାରେ ରୋଡ୍ ଶୋ ସମାପ୍ତ ହୋଇଥିଲା। ଶ୍ରୀ ପ୍ରଧାନ ଏଥର ବିଜେପି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରି ଦୁଇଥର ପଦ୍ମ, ଦୁଇଗୁଣ ବିକାଶର ନାରା ଦେବା ସହ ଏଥର ପରିବର୍ତ୍ତନ ନିଶ୍ଚୟ ହେବ ବୋଲି କହିଥିଲେ। ଆଜି ସନ୍ଧ୍ୟାରେ ବରଗଡ଼ ସହରରେ ବିଜେପିର କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିବାର ପରିଲକ୍ଷିତ ହୋଇଥିଲା। ରୋଡ୍ ଶୋରେ ଶ୍ରୀ ପ୍ରଧାନଙ୍କ ସହ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା, ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବରଗଡ଼ ବିଧାନସଭା ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ପୂର୍ବତନ ସାଂସଦ ଡକ୍ଟର ପ୍ରଭାତ ସିଂ, ଡକ୍ଟର ମୁରଲୀ କ୍ରିଷ୍ଣା, ରବି ନାରାୟଣ ଦାସ, ସୁରେଶ୍ୱର ଶତପଥୀ, ଅରୂପା ସାହୁ, ମାମି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାର ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।